ସ୍ୱାମୀ, ନଣଦ, ଶାଶୁ ସବୁ ମିଶି ଯାହା ତ ମୋତେ ଦୋଷ ଦେଲ, ଯାହା କରିଲ ମୋ ସହ, ହେଲେ ମୋତେ ପରପୁରୁଷ ସହ ଶେଷରେ ଯୋଡ଼ିଲ, ମିଛ ଭିଡ଼ିଓ ବନେଇଲ ମୋର। କେବଳ ମୋର ମାନ, ଇଜ୍ଜତ, ସମ୍ମାନକୁ ହାନି କରିବା ପାଇଁ ତମେ ଏତେ ତଳକୁ ଖସିଗଲ। ବାପ ଘର ଛାଡ଼ି ଆସିଥିଲି ଶାଶୁ ଘରକୁ। ଭାବିଥିଲି ନିଜ ବାପା ମା ବଦଳରେ ବାପା ମାଟିଏ ପାଇବି, ଭଉଣୀ ବଦଳରେ ନଣଦଙ୍କୁ ପାଇବି, ଭାଇ ବାପା ଭଳି ସ୍ୱାମୀ ମୋର ଯତ୍ନ ନେବେ। ହେଲେ ବାହା ହୋଇ ଆସିଲା ଦିନଠାରୁ ମୋ ଉପରେ ଆରମ୍ଭ କରିଦେଇଥିଲେ ଅତ୍ୟାଚାର, ନିର୍ଯାତନା। ମୋତେ ତ ଦେଲେ ଦେଲେ, ମୋ କୁନି ଛୁଆକୁ ବି ଛାଡ଼ିଲେନି। କ'ଣ ଦୋଷ କରିଥିଲା ମୋ ନିରୀହ ଛୁଆଟି ତାଙ୍କର? ତା ପ୍ରତି ବି ଏତେ ଅନ୍ୟାୟ ମୁଁ କେମିତି ସହିଥାନ୍ତି? ସ୍ୱାମୀଙ୍କୁ ମୋର କେତେ ଅନୁରୋଧ କରିନଥିଲି, ତୁମ ରକ୍ତର ପୁଅ ସେ, ତାକୁ ଟିକିଏ ପଚାର, ପାଠ ପଢ଼ାଅ, ସେ ବଡ଼ ହେଲେ ତୁମକୁ ଅନାଇବ। ସେମାନଙ୍କ ମିଛ ଅଭିନୟକୁ ମୁଁ ଜାଣିପାରିନଥିଲି। ମୁଁ ତାଙ୍କ ବାପା ମାଙ୍କୁ ଖାଇବାକୁ ଦେଉନଥିଲି ବୋଲି ମିଛ ଅଭିଯୋଗ ବି ଆଣି ଛାଡ଼ପତ୍ର ଫାଇଲ କରିଲେ। 4 ମାସର ମୋ ଛୋଟ ଛୁଆକୁ ଆଉ ମୋତେ ସେତେବେଳେ ଦାଣ୍ଡରେ ବସାଇ ଦେଇଥିଲେ। କୁଆଡ଼େ ଯିବି ମୁଁ? ବେସାହାରା ହୋଇପଡ଼ିଥିଲି ମୁଁ। କୋର୍ଟ କଚେରୀ ଦୌଡ଼ି ଦୌଡ଼ି ବି ମୋତେ ନ୍ୟାୟ ମିଳିନଥିଲା। ବାପ ଘରେ ରହି ଜୀବନ କାଟିଲି। ଶେଷରେ ଏବେ ମୋ ଶାଶୁ, ନଣଦ, ସ୍ୱାମୀ ମିଶି ପରପୁରୁଷ ସହ ମୋର ମିଛ ଭିଡ଼ିଓ କରି ମୋତେ ଚରିତ୍ରହୀନା କହି ଫସାଇ ଦେଉଛନ୍ତି। ମୋତେ ଆଉ ମୋ ପୁଅକୁ ନ୍ୟାୟ ଦରକାର। ମୁଁ ଆଜି ସ୍ୱାମୀଙ୍କ ଘର ଦୁଆରେ ମୋ ପୁଅକୁ ଧରି ଏମିତି ବସିବି। ଆମେ ଆଉ କୁଆଡ଼େ ଯିବୁ? ମୋର ଗୋଟିଏ ଦାବି, ମୁଁ ମୋ ସ୍ୱାମୀଙ୍କ ଘର ଭିତରକୁ ଯିବି। ମୋ ପୁଅକୁ ତାର ହକ୍ ଦରକାର। ରାତିରୁ ଏଠି ଏମିତି ଆମେ ବସି ରହିଛୁ। ଘର ଭିତରକୁ ଆମକୁ କେହି ବି ନେଉନାହାନ୍ତି। ମୋ ପୁଅକୁ ତାର ହକ୍ ଦରକାର। ମୁଁ ଘର ଭିତରକୁ ନ ଗଲେ ଏଠୁ ଉଠିବି ନାହିଁ। ପୁରୀ ବାଙ୍କମୁହାଣ ନୂଆସାହି ନିକଟରେ ନିଜ ସ୍ୱାମୀର ଅଧିକାର ପାଇଁ ଦାଣ୍ଡ ଦୁଆରେ ବସିଛନ୍ତି ଚନ୍ଦନପୁରର ମହିଳା ଶୁଭଲକ୍ଷ୍ମୀ ପ୍ରଧାନ। 2015 ମସିହାରେ ବୈଦିକ ରୀତିନୀତି ଅନୁଯାୟୀ ପୁରୀ ରାମଚଣ୍ଡୀ ସାହିର ପ୍ରହ୍ଲାଦ ପ୍ରଧାନଙ୍କ ସହ ତାଙ୍କର ବିବାହ ସମ୍ପନ୍ନ ହୋଇଥିଲା। ଶୁଭଲକ୍ଷ୍ମୀ ସବୁଦିନ ପାଇଁ ହାତ ଧରିଥିଲେ ପ୍ରହ୍ଲାଦଙ୍କର। ବିବାହର କିଛି ଦିନ ବିତିବା ପରେ ଆରମ୍ଭ ହୋଇଯାଇଥିଲା ଶୁଭଲକ୍ଷ୍ମୀଙ୍କ ଉପରେ ନିର୍ଯାତନା। ତା ସହ ସନ୍ଦେହ ମଧ୍ୟ କରାଯାଉଥିଲା ତାଙ୍କ ଚରିତ୍ର ଉପରେ। ଶାଶୁ ଶ୍ୱଶୁର ନିର୍ଯାତନା କରିଚାଲିଥିଲେ। ଏହା ସହିତ ତାଙ୍କୁ ଚରିତ୍ରହୀନା କହି ଘରୁ ମଧ୍ୟ ବାହାର କରିଦେଇଥିଲେ। ପରପୁରୁଷ ସହ ସମ୍ପର୍କ ରଖିଥିବା କହି ତାଙ୍କ ସହିତ ମାରପିଟ ମଧ୍ୟ କରିଥିଲେ। ଆଉ ବର୍ତ୍ତମାନ ଶୁଭଲକ୍ଷ୍ମୀ ନିଜ ସ୍ୱାମୀଙ୍କ ଅଧିକାର ଏବଂ ପୁଅ ନିଜ ବାପାର ପରିଚୟ ପାଇବା ନିମନ୍ତେ ପ୍ରହ୍ଲାଦଙ୍କ ଦାଣ୍ଡ ଦୁଆରେ ବସି ରହିଛନ୍ତି। ଗୋଟିଏ ଜିଦ୍ରେ ସେ ଅଟଳ ଅଛନ୍ତି, ସ୍ୱାମୀଙ୍କ ଘର ଭିତରକୁ ଯିବି ଆଉ ପୁଅକୁ ତାର ହକ୍ ଦେବି। ପୁରୀରୁ ଶିବପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।